ଏ ଦୁଇ ଜଣଙ୍କ ଯୋଡ଼ିକୁ ଟିକେ ଦେଖିନିଅନ୍ତୁ। ଝିଅ ହେଉଛି ଚନ୍ଦ୍ରିକା ଆଉ ପୁଅ ହେଉଛି ଭୀମସେନ ପ୍ରସାଦ। ଝିଅ ଡାକ୍ତରୀ ପାଠ ପଢ଼ୁଥିଲା, ଏମ୍ବିବିଏସ୍ର ତୃତୀୟ ବର୍ଷର ଛାତ୍ରୀ ଥିଲା ଆଉ ପୁଅ ଓଏସ୍ ପାଇଥିଲା। ଆଉ ଏ ଦୁଇ ଜଣ କୁଆଡ଼େ ପ୍ରେମ କରୁଥିଲେ, ଦୀର୍ଘ 15 ବର୍ଷ ଧରି ଭଲ ପାଉଥିଲେ ଆଉ ବର୍ଷେ ପରେ ବିବାହ କରିଥାନ୍ତେ। କିନ୍ତୁ ଶେଷରେ ଏହି ଓଏସ୍ ବାଲା ଏ ଭୀମସେନ ଏମିତି ଧୋକା ଦେଲା, ଶେଷରେ ଝିଅ ଚନ୍ଦ୍ରିକାର ସବୁକିଛି ସର୍ବନାଶ ହେଇଗଲା। ହଁ ଦର୍ଶକ ବନ୍ଧୁ, ଆପଣ ହିନ୍ଦୀ ସିନେମା ହମ୍ ତୁମ୍ ଅର୍ ୱୋ ଦେଖିଥିବେ। ଏଇଠି ବି କିଛି ସେଇ ସମାନ ଘଟଣା ଦେଖିବାକୁ ମିଳିଛି। ପ୍ରେମିକା ଚନ୍ଦ୍ରିକା, ପ୍ରେମିକ ଭୀମସେନ ଆଉ ତାରି ଭିତରେ ଏହି ସୁନ୍ଦରୀ ଝିଅର ଏଣ୍ଟ୍ରି ହେଇଛି। ହଁ ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ଝିଅ ପାଇଁ ଭୀମସେନର ପ୍ରେମ ବଦଳି ଯାଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ଭୀମସେନ ପ୍ରସାଦ ଆଉ ଚନ୍ଦ୍ରିକା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ। 2027ରେ ଦୁଇ ଜଣଙ୍କର ବାହାଘର ହେଇଥାନ୍ତା, ହସ ଖୁସିରେ ନୂଆ ଜୀବନ ଆରମ୍ଭ କରିଥାନ୍ତେ। ଚନ୍ଦ୍ରିକା ଡାକ୍ତରୀ ପାଠ ପଢ଼ୁଥିଲା, ଏମ୍ବିବିଏସ୍ର ତୃତୀୟ ବର୍ଷର ଛାତ୍ରୀ ଥିଲା। ଠିକ୍ ସେମିତି ଭୀମସେନ ପ୍ରସାଦ ଟୁଡୁ, ଯିଏକି ଓଏସ୍ ପାଇଥିଲା, ବଡ଼ ଚାକିରି କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କର ଭଲ ପାଇବା ଭିତରେ ଏହି ସୁନ୍ଦରୀ ତରୁଣୀ କନ୍ୟାଙ୍କ ଏଣ୍ଟ୍ରି ହେଇଥିଲା। କୁଆଡ଼େ ଭୀମସେନ ଚନ୍ଦ୍ରିକାକୁ ଛାଡ଼ି ଏହି ଯୁବତୀକୁ ପସନ୍ଦ କରି ନେଇଥିଲେ, ଏହି ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଶେଷରେ ପ୍ରେମିକା ଚନ୍ଦ୍ରିକାକୁ ତୁ ପସନ୍ଦ ନୁହଁ, ତୋ ଚେହେରା ପସନ୍ଦ ନୁହଁ, ତତେ ନେଇ ଫିଲିଙ୍ଗସ୍ ଆସୁନି, ଏମିତି କିଛି କହିବା ଆରମ୍ଭ କରିଥିଲେ। ଏମିତି କିଛି ଚନ୍ଦ୍ରିକାକୁ ନିର୍ଯାତନା ଦେଇଥିଲେ। ଆଉ ଏପଟେ ଏଇ ସୁନ୍ଦରୀ ତରୁଣୀ ପ୍ରେମିକାକୁ ଖୁବ୍ ଭଲ ପାଇଥିଲେ। ଯେଉଁ ଭଲ ପାଇବା ଭିତରେ ଚନ୍ଦ୍ରିକା ସହିପାରିନଥିଲା, ଦୁଃଖ କଷ୍ଟରେ ଦିନ କାଟୁଥିଲା। ତଥାପି ପରିବାର ଲୋକଙ୍କୁ କହିଥିଲା, ମୁଁ ଆଗକୁ ବଢ଼ିବି, ପ୍ରେମ ବୋଧେ କରିବିନି, କିନ୍ତୁ ମୁଁ ଆଗକୁ ଯିବି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିଲା ବେଳକୁ ନଦୀ ଭିତରୁ ଏତେ ବଡ଼ ବଢ଼ିଲା ଝିଅଟାର ମୃତଦେହ ମିଳିଲା। ଆଉ ଯେତେବେଳେ ଝିଅର ଚନ୍ଦ୍ରିକାର ମୃତଦେହ ନଦୀ ଭିତରୁ ମିଳିଥିଲା, ସେତେବେଳେ ଚନ୍ଦ୍ରିକାର ବାପା ମା ଗୋଟିଏ ଅଭିଯୋଗ ଆଣିଛନ୍ତି, ସେଇ ନୃଶଂସ ଓଏସ୍ ପ୍ରେମିକ ଭୀମସେନ ପ୍ରସାଦ ଟୁଡୁ ଆଉ ତାର ନୂଆ ପ୍ରେମିକା କୁଆଡ଼େ ତାଙ୍କ ଝିଅକୁ ମାରି ଫିଙ୍ଗି ଦେଇଛନ୍ତି। ତେବେ ମୃତ ପ୍ରେମିକା ଚନ୍ଦ୍ରିକାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଇଦାଣ୍ଡିଆ ଗାଁରେ ବୋଲି ଜଣାପଡ଼ିଛି, ଯିଏକି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜରେ ଏମ୍ବିବିଏସ୍ର ତୃତୀୟ ବର୍ଷର ଛାତ୍ରୀ ଥିଲେ। ଆଉ ଏହି ଓଏସ୍ ଭୀମସେନ ପ୍ରସାଦ ଟୁଡୁକୁ ପ୍ରେମ କରୁଥିଲେ। କିନ୍ତୁ ତାରି ଭିତରେ ଏହି ସୁନ୍ଦରିଆ ପ୍ରେମିକା ପାଇଁ ଭୀମସେନ କୁଆଡ଼େ ଚନ୍ଦ୍ରିକାକୁ ହତ୍ୟା କରିଥିବା ନେଇ ଏବେ ଚନ୍ଦ୍ରିକାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏ ନେଇ ଦେଖିବାକୁ ବାକି ରହିଲା ପୋଲିସ କେଉଁଭଳି ତଦନ୍ତ କରୁଛି, ଝିଅର ତଥା ଡାକ୍ତରୀ ପ୍ରେମିକାର ମୃତ୍ୟୁ ପରେ କେଉଁଭଳି ତଦନ୍ତ କରି ମୃତ୍ୟୁ ପଛର କାରଣ ଥିବା ସେ ପ୍ରେମିକ ଆଉ ପ୍ରେମିକର ନୂଆ ପ୍ରେମିକାକୁ କେବେ ତଦନ୍ତ ପରିସରଭୁକ୍ତକୁ ଆଣୁଛି ଆଉ ପ୍ରକୃତ ଅପରାଧୀଙ୍କୁ କେବେ କଠୋରରୁ କଠୋର ଦଣ୍ଡିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଅଭିଯୋଗ ହେଇଛି।
ଥାନାରେ ଅଭିଯୋଗ ହେଇଛି। ସେ କ'ଣ ହେଇଛି, ସେ ଭୀମସେନ ମେହତାକୁ କେବେଠୁ ତାଙ୍କର ପ୍ରେମ ଥିଲା। ସିଏ ତାରି ଇଏରେ ପୁରା ରଖିଥାଏ ହେଲା। ଆମର ନାନୀ ଆଉ ସିଏ ତାଙ୍କର ଆଗରୁ ସବୁ ଚାଲିଥିଲା, ସବୁ ଠିକ ଠାକ ଇଏ ହେଉଥିଲା। ତାପରେ ପରେ ଇଏ ଯେବେଠୁ ସିଭିଲ ସର୍ଭିସ ପାଇକି ଯାଇଛି ଆମର ଏ ଯୋଉ ଗୋପବନ୍ଧୁ ଫାଇନାନ୍ସ ଏକାଡେମୀ, ଯାଇକି ସେଠି ପଢିଛି। ସେଠି ସେ ଆଉ ଗୋଟେ ଝିଅ କିଏ ସ୍ୱାତି ବୋଲିକି, ସେ ତା ଚକ୍କରରେ ପଡ଼ିଲା। ସେ ନାନୀକୁ ବି ଆଗରୁ କହିଥିଲା ଯେ ମୁଁ ତୋ ସହିତ ବାହା ହେବି। ସେଟାରୁ ବି ସେ ପରେ କହୁଛି ନା ମୁଁ ତୋତେ ବାହା ହେବିନି, ତୁ ନିଜର ଦେଖ, ତୁ କିଏ। ତ କହିଲା ମୋତେ ଯଦି ପ୍ରେସର କରିବୁ ବହୁତ ଇଏ ହଉଛୁ। ମେଣ୍ଟାଲି ବହୁତ ହାରାସ କରିଛି ନାନୀକୁ। ନାନୀ ପୁରା ବି ପୁରା କେବେ କେବେ ବହୁତ ହାରି ଯାଉଥିଲା, କହୁଥିଲା ବହୁତ କାନ୍ଦୁଥିଲା।
ଏଇଟା ଏଇଟା ହତ୍ୟା ନା ଆତ୍ମହତ୍ୟା?
ମତେ ଲାଗେ ଏଇଟା ସିଏ କିଛି କରିଛନ୍ତି। ନାନୀ ଏମିତି ବି ନଥିଲା। ସେ କହୁଥିଲା ଯେ ନା ମୁଁ ବୁଝିଯିବି, ସମ୍ଭାଳିଯିବି। ସେ କହୁଥିଲା ମୁଁ ଆସିକି ଡ୍ୟୁଟି କରିବି। ସେ କହୁଥିଲା ଆସିକି ଡ୍ୟୁଟି କରିବି। ସେ ଆସିଥାନ୍ତା, ସେ ହଠାତ୍ କାହିଁ ପଳେଇଲା।
ପ୍ରଶାସନକୁ କଣ ନିବେଦନ କରିବେ?
ମୁଁ ପ୍ରଶାସନକୁ ନିବେଦନ କରିବି, ଏଇ ଭୀମସେନ ପ୍ରସାଦ ଟୁଡୁ ଆଜି ସେ ସ୍ୱାତି ଯେ ଏମାନେ ଫୋର୍ସ କରିଛନ୍ତି ମୋ ନାନୀକୁ। ମତେ ଏଇଟା ହିଁ ଲାଗୁଛି ଏମାନଙ୍କର ହିଁ ହାତ ଅଛି, କିଛି ନା କିଛି ତ କରିଛନ୍ତି ଏମାନଙ୍କର ହିଁ ଇଏରେ। ତ ଏମାନଙ୍କୁ ଭାଇ, ଏମାନଙ୍କୁ ଯାହା ହେଲେ କର, ଜେଲ କର, ଇଏ କର। ମୋ ନାନୀକୁ ଯେତେ କଷ୍ଟ ଦେଇଛନ୍ତି ତାକୁ ଫଳ ୟାଙ୍କୁ ଦିଅ, ତା ଉପରେ ପୁରା କେସ୍ ଫେସ୍ କର, ତାଙ୍କୁ ପୁରା କଠୋର ଦଣ୍ଡ ମିଳୁ।
କଠୋର ଦଣ୍ଡ ମିଳୁ।
ଭୋଜ ହେମ୍ବ୍ରମ, ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମ ମୋ ଝିଅ। ତାକୁ ସେ ଭୀମସେନ ପ୍ରସାଦ ଟୁଡୁ ଆଉ ସ୍ୱାତି ନାମକ ଝିଅ, ଏଇମାନେ ତାକୁ ମାରିଥିବେ, ମୋର ଦୃଢ଼ ବିଶ୍ୱାସ ହେଉଛି। ଆଉ ମୋ ଝିଅର ଆଉ ସେଇ ଭୀମସେନ ପ୍ରସାଦ ଟୁଡୁର ସମ୍ପର୍କ ନବୋଦୟ ସ୍କୁଲରେ ପାଠ ପଢ଼ୁଥିଲା ପାଖରୁ ଥିଲା, ଭଲରେ ହିଁ ଥିଲା। ଆଉ ସେମାନେ ଭଲରେ ଏପଟେ ସେପଟେ ଯାଉଥିଲେ, ବସୁଥିଲେ, ଖାଉଥିଲେ, ବୁଲାବୁଲି ବି କରୁଥିଲେ, ଭଲ ଥିଲା। ତାପରେ ଏଇ ଭୀମସେନ ଆଉ ସେ ସ୍ୱାତି, ସେମାନେ ଯେତେବେଳେ ସାଙ୍ଗରେ ସେ ସିଭିଲ ସର୍ଭିସର ସେ ପଟାସ ରେ ଟ୍ରେନିଂ ନେଉଛନ୍ତି ଭୁବନେଶ୍ୱରରେ ସେ ଗୋପବନ୍ଧୁ ଏକାଡେମୀରେ, ତେଣୁ ଝିଅ ବି ଯାଇଥିଲା ଭୁବନେଶ୍ୱର, ସେମାନେ ହିଁ ଏମିତି କରିଥିବେ ବୋଲି ମାନେ ଦୃଢ଼ ବିଶ୍ୱାସ କରୁଛେ। ଆଉ ସେଥିପାଇଁ ଆମେ ବାରଙ୍ଗରେ ବି, ବାରଙ୍ଗ ଥାନା ଏସି ବାଲା ଆମକୁ ଫୋନ୍ କରିଥିଲେ, ଆମେ ସେଠି କେସ୍ ବି ମଧ୍ୟ ଆମେ ଦେଇ ଆସିଛୁ। ଆଉ ତାଙ୍କୁ ସମ୍ପୂର୍ଣ୍ଣ ଦାୟୀ ବୋଲି ଆମେ ଲେଖିକି ଆସିଛୁ। ଆଉ ମୁଁ ଚାହୁଁଛି ଯେ ବର୍ତ୍ତମାନ ମୋ ଝିଅକୁ ନ୍ୟାୟ ମିଳୁ ଆଉ ଆମ ପରିବାରକୁ ନ୍ୟାୟ ମିଳୁ।
ମୋ ନାଁ ଉର୍ମିଲା ମାଝୀ। ମୁଁ ଚନ୍ଦ୍ରିକାର ସାଙ୍ଗ। ଆମେ ସବୁ ଚନ୍ଦ୍ରିକାର ସାଙ୍ଗ। ଆମେ FMCH medical କଲେଜରେ ତାର ସାଙ୍ଗ ଅଛୁ। ବହୁତ ଭଲ ଝିଅଟେ ଥିଲା, ବହୁତ ଷ୍ଟ୍ରଙ୍ଗ ଝିଅଟେ ଥିଲା। ଯାହା କିଛି ପ୍ରୋବ୍ଲେମ୍ ହବ ସେ ଆମକୁ ବୁଝାଏ। ବାକି ଏମିତି ତା ସହିତ ଏମିତି ସଡନ୍ ଘଟଣା ହେଇଯିବ ଆମେ ଜାଣିପାରିନଥିଲୁ, ଏବେ ବିଲିଭ୍ ବି ହଉନାହିଁ।
କ'ଣ ହେଇଥିଲା ଘଟଣା?
ଆମେ ହଠାତ୍ ଶୁଣିବାକୁ ପାଇଲୁ ଯେ ମର୍ଣ୍ଣିଂ 5ଟା ବେଳୁ ତାର ଏମିତି ବଡି ମିଳିଛି ନଦୀରେ। କ'ଣ ହେଇଛି, କ'ଣ ଘଟଣା କିଛି ଜଣା ପଡ଼ିଲାନି। ଆମେ ଜାଣିଲୁ କି ପୋଷ୍ଟମର୍ଟମରୁ କି ଡ୍ରାଉନିଂ କେସେସଟା ବୋଲି। ପାଇଁ ପଚାରି ଉଚାରି କ'ଣ ହେଲା କ'ଣ ନାହିଁ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ବାକି ରିଜନ କ'ଣ ଆମେ ସେଇଟା ଜାଣିନୁ।
କାଲି ଆମର PCRକୁ ଆଉ ଥାନାକେ କଲ୍ ଆସିଥିଲା କି ଗୋଟେ ବ୍ରିଜ୍, हमारा जो त्रिशूଳିଆ ବ୍ରିଜ୍ ଅଛି ନେତାଜୀ ସେତୁ ଉପରୁ ଗୋଟେ ଲେଡ଼ିଜ୍ର ବ୍ୟାଗ୍, ପର୍ସ ଆଣ୍ଡ ଚପଲ ରଖା ହେଇଛି, ତଳେ ଗୋଟେ ବଡ଼ି ଇଏ ଥିଲା। ଆମେ ତାଙ୍କୁ ବାହାର କରିବାରୁ ତାଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, ତାଙ୍କ ଫ୍ୟାମିଲି ମେମ୍ବରକୁ ଜଣା ହେଲା। ତାଙ୍କ ଫ୍ୟାମିଲି ମେମ୍ବର ବାରିପଦାର ବାସିନ୍ଦା। ସେ ଆସିବାରୁ ଆମେ ତାଙ୍କ further inquest team of doctors ଠାରୁ ଆମେ PM କରେଇଛୁ, ତାଙ୍କର ଇଏ କରାହେଲା। ଫ୍ୟାମିଲି ମେମ୍ବର୍ସର କହିବା ଅନୁସାରେ ସେମାନେ ଆଲିଜ୍ କରୁଛନ୍ତି କି କିଛି ଲୋକ ତାଙ୍କୁ ହଇରାଣ କରାଉଥିଲେ, ଯାହାର ଆମ ପାଖରେ ଡିଟେଲ୍ସ ଦେଇଛନ୍ତି। ସେ ଦିଗରେ ଆମର ତଦନ୍ତ ଚାଲିଛି। ସେ ତାଙ୍କର ଭୁବନେଶ୍ୱର ଆସିବାରୁ ମୁଭମେଣ୍ଟ କେମିତି ଥିଲା, କୋଉପଟେ କେମିତି ଇଏ କରାଉଥିଲେ, ସେ ବି ଆମର ଗୋଟେ ଦୁଇଟା ଟିମ୍ ଅଛନ୍ତି ଗ୍ରାଉଣ୍ଡରେ, ସେ ଭେରିଫାଏ କରୁଛନ୍ତି। ଅଗର ସେମିତି ତାଙ୍କର କିଛି କଲିଂ ପ୍ୟାଟର୍ନ କି କିଛି ସୋସିଆଲ ମିଡ଼ିଆ ଚାଟ୍ ଥ୍ରୁ ଆମକୁ ଜଣାପଡ଼ିଲା, ତ ଆମେ ସେ ନିଶ୍ଚିତ जो ବି ଲାଏବଲ୍ ରହିବ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ପ୍ରାଇମା ଫେସି ଇନଭେଷ୍ଟିଗେସନ କ'ଣ ଜଣାପଡ଼ିଛି ସାର୍? ଏଇଟା ସୁଇସାଇଡ୍?
ପ୍ରାଇମା ଫେସି ଡକ୍ଟରଙ୍କ ଠାରୁ ତ କିଛି ଇଞ୍ଜୁରିଜ୍ ଏକ୍ସଟର୍ନାଲ ହୋମିସାଇଡାଲ ଟାଇପ୍ର ପ୍ରିଲିମିନାରୀ ଓପିନିଅନରେ ମନା କରାଇଛନ୍ତି, ବଟ୍ ତଥାପି ଆମେ ସବୁ ଦିଗରେ ଦେଖୁଛୁ କି କେଉଁ ଟାଇପ୍ର କିଛି ମାନେ ୟା ଭିତରେ ସବୁ ଆଙ୍ଗଲ୍ସରୁ ଦେଖିବୁ। ଯେହେତୁ ଅଗର ଦିଗରେ କିଛି ବାହାରିଲା ଅଲଗା ବି, ତ ସେ ଅନୁସାରେ ଇନଭେଷ୍ଟିଗେଟ୍।
ସାର୍, ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲେ ଏବଂ କଟକ ଆସିଥିଲେ ସାର୍?
କଟକ ନାହିଁ, ଆମେ ଯେମିତି ଦେଖିଛୁ ତାଙ୍କ ଘର ଲୋକଙ୍କୁ ବି ଜାଣିବାକୁ ପାଇଲୁ କି ଗତ 27-28 ତାରିଖରୁ ସେ ଭୁବନେଶ୍ୱରରେ ଆସିଥିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ। ତ ସେଟା ସେ ଘର ଲୋକ କହିଛନ୍ତି, ସେ ପାର୍ଟ ବି ଆମେ ଭେରିଫାଏ କରୁଛୁ ଇନଭେଷ୍ଟିଗେସନ ଦିଗରେ।
ସାର୍, ସିଏ ତାଙ୍କର ଟିକେ ଫ୍ରେଣ୍ଡ ରହିଥିଲେ, ତାଙ୍କୁ ହଇରାଣ
ଘର ଲୋକ କହୁଛନ୍ତି, ତ ଆମେ ସେ ଦିଗରେ ବି ଦେଖୁଛୁ କି କିଛି ମାନେ ସେ ଲାଇନରେ ବି ଥିବ, ତାଙ୍କର ଆହୁରି କିଛି ପ୍ରମାଣ ମିଳିଲା ତ ନିଶ୍ଚିତ ତାଙ୍କ ଏଗେନ୍ଷ୍ଟରେ ବି ଆକ୍ସନ୍ ନିଆଯିବ।
ସାର୍, ସେଇଟା ଏଇଟା ମର୍ଡର ଆଲିଗେସନ କରିଛନ୍ତି ତାଙ୍କ ଫ୍ୟାମିଲି?
ଫ୍ୟାମିଲି ତ ଅବେଟମେଣ୍ଟ ଟାଇପ୍ର ଆଲିଗେସନ୍ କରିଛନ୍ତି, ବଟ୍ ଆମେ ସବୁ ଦିଗରେ ଦେଖୁଛୁ। ଅଗର ସେମିତି କିଛି ଲାଗିଲା ଅଲଗା କିଛି ଫାଉଲ୍ ପ୍ଲେ ଭଳିଆ, ତ ସେଇଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ। Thank you.
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.